ସବ୍ ସେଣ୍ଟର ବିଲ୍ଡିଂକୁ ଗ୍ରାମ ସଭାରେ ଗ୍ରାମବାସୀଙ୍କ ବିରୋଧ। କିଛିଦିନ ପୂର୍ବେ ପିମ୍ପୁଡ଼ିଆ ପଞ୍ଚାୟତର ନୂଆଡିହ ଗ୍ରାମରେ ଏକ ସବ୍ ସେଣ୍ଟର ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର ହୋଇଥିଲା। କାର୍ଯ୍ୟାଦେଶ ପାଇଁ ପିମ୍ପୁଡ଼ିଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶିଭୂଷଣ ନନ୍ଦ ଏକ ଗ୍ରାମସଭା ଆୟୋଜନ କରାଇଥିଲେ। ନିର୍ମାଣ କାମ ହେବାକୁ ଥିବା ଜାଗା ନୂଆଡିହ ମୌଜା ଖାତା ନମ୍ବର 150, ପ୍ଲଟ ନମ୍ବର 208 ଏବଂ ତାହାର କିସମ ଶାଳ ଜଙ୍ଗଲ ଥିଲା ଏବଂ ସେହି ଶାଳ ଜଙ୍ଗଲ କିସମକୁ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ କିସମ ପରିବର୍ତ୍ତନ କରି ସେହି ଜାଗାରେ ସବ୍ ସେଣ୍ଟର ବିଲଡିଂ ନିମନ୍ତେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା ପୂର୍ବରୁ ଯେଉଁ ସ୍ଥାନ ଚିହ୍ନଟ କରାଯାଇଥିଲା, ସେହି ସ୍ଥାନଟି ଗମନାଗମନ ପାଇଁ ଯୋଗ୍ୟ ନଥିବାରୁ ସମସ୍ତ ଗ୍ରାମବାସୀ ଗ୍ରାମସଭାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏହି ସବ୍ ସେଣ୍ଟର ବିଲଡିଂ ଉପରେ 6 ଗୋଟି ରେଭିନ୍ୟୁ ଭିଲେଜ ସହ 14 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ି ହୋଇ ରହିବେ ବୋଲି ପିମ୍ପୁଡ଼ିଆ ପଞ୍ଚାୟତ ସରପଞ୍ଚ ତପନ କୁମାର ନାୟକ ସୂଚନା ଦେଇଛନ୍ତି। ଶେଷରେ ଗ୍ରାମସଭାରେ ଗ୍ରାମବାସୀଙ୍କ ମତ ନେଇ ସବ୍ ସେଣ୍ଟର ନିମନ୍ତେ ପୂର୍ବରୁ ଚିହ୍ନଟ ହୋଇଥିବା ସ୍ଥାନକୁ ବିରୋଧ କରି ନୂତନ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମସଭାରେ ହୋଇଥିବା ଆଲୋଚନା ଏବଂ ସମସ୍ତ ନିଷ୍ପତ୍ତିକୁ ଏକ ରେଜୁଲେସନ ମାଧ୍ୟମରେ ବିଡିଓ ଏବଂ ତହସିଲଦାରଙ୍କୁ ଜଣାଇବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ମିଳିଛି। ଯାଜପୁର ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.